କେନ୍ଦ୍ରାପଡ଼ାରେ ଗତ ୫ ବର୍ଷ ଧରି ଅଟକି ଯାଇଛି ବିକାଶର ଧାରା। ଏହାକୁ ପୁଣି ସଚଳ କରିବାକୁ ପଡ଼ିବ। ତେଣୁ ଓଡ଼ିଶାରେ ଡବଲ୍ ଇଞ୍ଜିନ ସରକାର ଦରକାର। ଆଳିରେ ପ୍ରଚାରର ମଙ୍ଗ ଧରିଥିବା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ଏହିଭଳି ଆହ୍ୱାନ ଦେଇଛନ୍ତି। କହିଛନ୍ତି ଯେ ତାଙ୍କ ପ୍ରତିନିଧିତ୍ୱ ବେଳେ କେନ୍ଦ୍ରାପଡ଼ାକୁ ରେଲୱେ ପହଞ୍ଚିବା ନେଇ ସବୁ ବ୍ୟବସ୍ଥା ସରିଥିଲା, ହେଲେ ସ୍ଥାନୀୟ ସମସ୍ୟା ଯୋଗୁଁ ଯେଉଁଭଳି ଶିଳ୍ପ ଦରକାର ତାହା ହୋଇପାରିନାହିଁ। ଏଥର ବିଜେପି ସାରା ଦେଶରେ 400 ପାର ଟାର୍ଗେଟ ହାସଲ କରିବ, ଏଥିରେ ଓଡ଼ିଶା ମଧ୍ୟ ସାମିଲ ହେବ ବୋଲି ଦୋହରାଇଛନ୍ତି ବୈଜୟନ୍ତ ପଣ୍ଡା। ଆଜି ଆଳିର ବିଲିକଣାକୁ ଗସ୍ତ କରିଥିଲେ ବୈଜୟନ୍ତ। ସେଠାରେ ପହଞ୍ଚିବା ପରେ ଶତାଧିକ ବିଜେପି କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆଳି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଦଳୀୟ ନେତା ଏବଂ କର୍ମୀଙ୍କୁ ନେଇ ନିର୍ବାଚନ ରଣନୀତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ବୈଜୟନ୍ତ ପଣ୍ଡା।
କେବଳ ଆଳିକନିକା ନୁହଁ, ପୁରା ଓଡ଼ିଶାରେ, ପୁରା କେନ୍ଦ୍ରାପଡ଼ାରେ ଜନସାଧାରଣ ଏକଦମ ପ୍ରବଳ ମୁଡ୍ରେ ଅଛନ୍ତି ଏଥର ପଦ୍ମଫୁଲକୁ ଜିତେଇବା ପାଇଁ, ମୋଦିଜୀଙ୍କୁ ହାତ ମୁଠା ଟାଣ କରିବା ପାଇଁ, 400 ପାର ଲୋକସଭାରେ ସିଟ୍ ଦେବା ପାଇଁ। ଆପଣ ଯେଉଁଆଡ଼େ ଦେଖନ୍ତୁ, ଆମର 70 ବର୍ଷରେ ଯେତିକି ଏୟାରପୋର୍ଟ ହେଇଥିଲା, ଏଇ ମୋଦିଜୀଙ୍କ ଟାଇମ୍ରେ ସେଟା ଦ୍ୱିଗୁଣା ହେଇଗଲା। ରେଲୱେ ମାନଙ୍କର କଣ୍ଡିସନ ଆପଣ ଦେଖନ୍ତୁ କି ମାନେ ବନ୍ଦେ ଭାରତ ଟ୍ରେନ୍ କି ବଢ଼ିଆ ବଢ଼ିଆ ସବୁ ନୂଆ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ବାହାରୁଛି। ଓଡ଼ିଶାରେ ଯେତେ ହେବା କଥା ଏଠି ସ୍ଥାନୀୟ ପ୍ରୋବ୍ଲେମ ଯୋଗୁଁ ହେଇପାରିନି। ଡବଲ ଇଞ୍ଜିନ ସରକାର କରି କରିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ରେଲୱେ ଆସିଲା। ଜଷ୍ଟ ମୋର ଯେତେବେଳେ ପ୍ରତିନିଧିତ୍ୱ ଜଷ୍ଟ ସରିଲା, ସେତେବେଳେ କମ୍ପ୍ଲିଟ୍ ହେଇକି ଇନାଗୁରେଟ୍ ହେଲା। କିନ୍ତୁ ତାକୁ ନେଇକି ଯେଉଁ ଇଣ୍ଡଷ୍ଟ୍ରି ଲାଗିବା କଥା, ଗତ 5 ବର୍ଷରେ ସେଟା ହେଇପାରିନି। ମୋଦିଜୀଙ୍କର ଯେଉଁ ଦେଖୁଛନ୍ତି ଇନଭେଷ୍ଟମେଣ୍ଟ, ଏବେ ଚାଇନାଠୁ ଆମେ ଟପିଗଲୁ ଇଣ୍ଡିଆ, ପୁରା ପୃଥିବୀ ସାରା ଇନଭେଷ୍ଟମେଣ୍ଟ ଆସୁଛି। ସେଟା ଓଡ଼ିଶାକୁ କାହିଁ ନ ଆସିବ? ସେଟା କେନ୍ଦ୍ରାପଡ଼ାକୁ କାହିଁ ନ ଆସିବ? ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା ବୋଲି ଆସିପାରୁନଥିଲା ଇଣ୍ଡଷ୍ଟ୍ରି। ଏବେ ଯେହେତୁ ରେଲୱେ ଲାଇନ୍ ଆସିଗଲାଣି, ଭିତ୍ତିଭୂମିର ଆଉ କିଛି କମଜୋରି ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିବ କେନ୍ଦ୍ରାପଡ଼ାକୁ, ଆଉ ହଜାର ହଜାର ଯୁବକ ଯୁବତୀମାନଙ୍କୁ ଏଇଠି ନିଯୁକ୍ତି ମିଳିବ।